ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ସମସ୍ତଙ୍କୁ ନମସ୍କାର। ଆଜି ମୁଁ ଆପଣମାନଙ୍କୁ ପଢ଼େଇବି CBSE ପାଠ୍ୟକ୍ରମର ସପ୍ତମ ଶ୍ରେଣୀର ଓଡ଼ିଆ ବହି। ଓଡ଼ିଆ ବହିର ପ୍ରଥମ ପାଠ ଆଗେଇ ଚାଲ ପଦ୍ୟ। ଆଗେଇ ଚାଲ ପଦ୍ୟ ମୁଁ ଅନ୍ୟ ଏକ ଭିଡ଼ିଓରେ ପଢ଼େଇ ସାରିଛି। ଆଜି ଆମେ ତା'ର ସଂକ୍ଷିପ୍ତ ଉତ୍ତର, ପ୍ରଶ୍ନ ଉତ୍ତର ଆଲୋଚନା କରିବା। ତେଣୁ କେତେଜଣ ଛାତ୍ର ମୋତେ ଅନୁରୋଧ କରିଥିଲେ ଯେ ଆପଣ ଆଗେଇ ଚାଲ କବିତାର ପ୍ରଶ୍ନ ଉତ୍ତର ଆଲୋଚନା କରନ୍ତୁ। ତେଣୁ ମୁଁ ନିହାତି ସବୁକୁ ଦୃଷ୍ଟି ଆଗରେ ରଖି ଏ ଭିଡ଼ିଓଟି ତିଆରି କଲି। ତେଣୁ ଆଶା କରିବି ଆପଣମାନେ ଓଡ଼ିଆ ଗାଇଡ଼ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଏବଂ ସେୟାର କରିବେ ଏବଂ ସଠିକ୍ ଉତ୍ତର ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ପ୍ରଥମେ ଆଉ ସମୟ ଡେରି ନକରି ଆମେ ଆରମ୍ଭ କରିବା। ନମ୍ବର 2ରୁ ଆରମ୍ଭ କରିବା, କାରଣ ପ୍ରଥମ 1 ନମ୍ବର ଅଛି 150 ଶବ୍ଦରେ ଉତ୍ତର ଲେଖ, ମାନେ ଲଙ୍ଗ କୋଶ୍ଚିନ୍। ତେଣୁ ନମ୍ବର 2ରୁ ଆରମ୍ଭ କରିବା। ପିଲାମାନେ, ମୁଁ ଯେଉଁ ପୂର୍ବ ଭିଡ଼ିଓରେ ଯେଉଁ ପାଠ, ମାନେ ଯେଉଁ ଆଗେଇ ଚାଲର ପଦ୍ୟ ପଢ଼ିଛି, ତାକୁ ତୁମେମାନେ ଶୁଣିଲେ ନିହାତି ଭାବରେ 1 ନମ୍ବର କରିପାରିବ। ତେଣୁ ମୁଁ ସେଇଥିପାଇଁ ଆଉ କିଛି କରୁନି। ଆମେ ସର୍ଟ କୋଶ୍ଚିନ୍ ମାଧ୍ୟମରେ ଯିବା, ସଂକ୍ଷିପ୍ତ ଉତ୍ତର। ପ୍ରଥମେ ଆମେ କୋଶ୍ଚିନ୍କୁ ଦେଖିନେବା। ପ୍ରଥମ 1 ନମ୍ବର, ଆଗେଇ ଚାଲ କବିତାର କବିଙ୍କର ନାମ କ'ଣ? ନମ୍ବର ଖ, କାହାର କପାଳରେ ସର୍ବଦା ଲକ୍ଷ୍ମୀଙ୍କର ଆଶୀର୍ବାଦ ଲେଖାଥାଏ? ମୁଁ ଭାବୁଛି ସମସ୍ତଙ୍କ ପାଖରେ ବହି ଥିବ, ତେଣୁ ମୁଁ ପ୍ରଶ୍ନ ସହିତ ଆଉ ଉତ୍ତର କହିବିନି, ଡାଇରେକ୍ଟ ଉତ୍ତର କହିବି। ଧୂଳି ତଳେ କାହାର ଆସନ ନିର୍ଦ୍ଦିଷ୍ଟ ଥାଏ? ଏମିତି ମାନେ ପ୍ରଶ୍ନ, ପିଲାମାନେ ଯଦି ପ୍ରଶ୍ନ ଦରକାର ତାହେଲେ ଏଇଟା ଲେଖିନେବେ। ନମ୍ବର ଲାଷ୍ଟ ଅଛି, ଆମ ପୁରାଣରେ ଯୁଗ କେତୋଟି ଓ କ'ଣ କ'ଣ? ତାପରେ 3 ନମ୍ବର ଆଲୋଚନା କରିବା। ପ୍ରଥମେ 2 ନମ୍ବର। ମୁଁ ସିଧା ଉତ୍ତରକୁ ଆସୁଛି ନା। ନମ୍ବର କ, ଆଗେଇ ଚାଲ କବିତାର କବିଙ୍କର ନାମ ରାଧାମୋହନ ଗଡ଼ନାୟକ ଅଟନ୍ତି। ନମ୍ବର ଖ, ମୁଁ ଆଉ ପ୍ରଶ୍ନ କହୁନାହିଁ, କାରଣ ପ୍ରଶ୍ନ ପ୍ରଥମ ଉପରେ ଉପରେ ମୁଁ ଭିଡ଼ିଓଟା କରିଦେଲି, ତେଣୁ ପିଲାମାନେ ଲେଖିନେବେ ସେଇଠୁ। ନମ୍ବର ଖ, ଯିଏ କର୍ତ୍ତବ୍ୟ ପଥରେ ଅବିରତ ଭାବରେ ଆଗେଇ ଚାଲେ, ତାର ଭାଲପଟରେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଝରେ। ତ ପ୍ରଶ୍ନ ଥିଲା କାହାର କପାଳରେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଝରେ ବୋଲି। ତ ଯିଏ କର୍ତ୍ତବ୍ୟ ପଥରେ ଅବିରତ ଭାବରେ ଆଗେଇ ଚାଲେ, ତାର ଭାଲପଟରେ ଲକ୍ଷ୍ମୀ ମାଙ୍କର ଆଶୀର୍ବାଦ ଝରେ। କେଉଁ ବ୍ୟକ୍ତି ଜଗତରେ ଆଦର ପାଆନ୍ତି ନାହିଁ? ତ ତାର ପ୍ରଶ୍ନ ହେଉଛି, ଅଳସୁଆ ବ୍ୟକ୍ତି ଯେତିକି ଗୁଣୀ ହେଲେ ମଧ୍ୟ, ଗୁଣୀ ବ୍ୟକ୍ତି ବା ଜ୍ଞାନୀ ବ୍ୟକ୍ତିଟିଏ ଯଦି ଅଳସୁଆ ହୋଇଯାଆନ୍ତି, ତାହେଲେ ସେଭଳି ଲୋକର ଜଗତରେ ଆଦର କେହି କରନ୍ତି ନାହିଁ। ନମ୍ବର ଘ, ଅଳସୁଆ ଲୋକର ଆସନ ଜଗତରେ ଧୂଳିର ତଳେ ହୋଇଥାଏ। ନା ତା ଅଳସୁଆ ଲୋକର ଆସନ କେଉଁଠି ହୋଇଥାଏ? ନା ଧୂଳିର ତଳେ ହୋଇଥାଏ। ନମ୍ବର 1, ବିରାମ ବିହୀନ ଭାବରେ ଯିଏ ଗତି କରିଥାଏ, ଦେବତା ତାଙ୍କୁ ସବୁବେଳେ ସହାୟ ହୁଅନ୍ତି। ଏହାର ପ୍ରଶ୍ନ ଥିଲା ଯେ କେଉଁମାନଙ୍କୁ ସବୁବେଳେ ଦେବତାମାନେ ସହାୟ ହୁଅନ୍ତି? ନା ବିରାମ ବିହୀନ ଭାବରେ ଯିଏ ଗତି କରିଥାଏ, ଦେବତା ତାଙ୍କୁ ସବୁବେଳେ ସହାୟ ହୁଅନ୍ତି। ନମ୍ବର 6, ଯିଏ ବାଧାବନ୍ଧନକୁ ପାଦରେ ଦଳି ଆଗକୁ ଆଗକୁ ଅତିକ୍ରମ କରିଚାଲେ, ତାକୁ ମାଧବ ଋତୁର ପାଦପ ସହିତ ତୁଳନା କରାଯାଇଛି। ମୁଁ ପ୍ରଥମ ଭିଡ଼ିଓରେ କହିଛି, ମାଧବ ଋତୁ ମାନେ ବସନ୍ତ ଋତୁ, ପାଦପ ମାନେ ବୃକ୍ଷ, ତେଣୁ ବସନ୍ତ ଋତୁର ବୃକ୍ଷ ସହିତ ତୁଳନା କରାଯାଇଛି। କିଏ? ନା ଯିଏ ବାଧାବନ୍ଧନକୁ ପାଦରେ ଦଳି ଆଗକୁ ଅତିକ୍ରମ କରିଚାଲେ। ନମ୍ବର 6, ମାଧବ ଋତୁର ପାଦପ ସମାନ ତୁଲ୍ୟ ବ୍ୟକ୍ତିଙ୍କ ଶରୀର ଅତି ସୌମ୍ୟ ହୋଇଥାଏ। ନା କାହାର ଶରୀର ଅତି ସୌମ୍ୟ ହୋଇଥାଏ? ପ୍ରଶ୍ନ। ମାଧବ ଋତୁର ପାଦପ ସମାନ ତୁଲ୍ୟ ବ୍ୟକ୍ତିଙ୍କର ଶରୀର ସୌମ୍ୟ ବା ସୁନ୍ଦର ହୋଇଥାଏ। ସୌମ୍ୟ ମାନେ ଏଠି ସୁନ୍ଦରକୁ କୁହାଯାଇଛି, ଅତି ସୁନ୍ଦର, ସୌନ୍ଦର୍ଯ୍ୟ। ଗତିଶୀଳ, ନମ୍ବର ଜ, ଗତିଶୀଳ ଲୋକର ଗତିର ଛନ୍ଦରେ ତା ମଧ୍ୟରେ ଥିବା ସମସ୍ତ କଳୁଷ ବା ପାପ ଅଚିରେ ନାଶ ହୋଇଥାଏ। ନା ପାପ କେମିତି ନାଶ ହୋଇଥାଏ? ନା ଗତିଶୀଳ ଲୋକର ଗତିର ଛନ୍ଦରେ, ଯେଉଁ ଗତି କରେ ତାର ଛନ୍ଦରେ ତା ମଧ୍ୟରେ ଥିବା ସମସ୍ତ କଳୁଷ ବା ପାପ ଅଚିରେ ଅନାୟାସରେ ନାଶ ହୋଇଥାଏ। ଅଚିରେ ବା ଅନାୟାସରେ ନାଶ ହୋଇଥାଏ, ମାନେ ନାଶ ମାନେ ଧ୍ୱଂସ ହୋଇଥାଏ। ନମ୍ବର ଝ, ଅଳସୁଆ ହୋଇ ବସି ବସି କାଳ କାଟିଲେ ତାର ଭାଗ୍ୟ ମଧ୍ୟ ବସିଯାଏ। ନା ଯେଉଁ ବ୍ୟକ୍ତି ଅଳସୁଆ ହୋଇ କାଳ କାଟିବ, ତାର ଭାଗ୍ୟ ମଧ୍ୟ ସେମିତି ବସି ଯାଇଥାଏ। ନମ୍ବର ନ୍ୟ ନା ଭାଗ୍ୟ ତାହାର ହୁଅଇ ଉଭା, ଅର୍ଥାତ୍ ଏଠାରେ ଯୁବକଟି ଉଠି ପଡ଼ି ଛିଡ଼ା ହେବା ଫଳରେ, ଗୋଟେ ମିନିଟ୍, ଛିଡ଼ା ହେବା ଫଳରେ ତାର ଭାଗ୍ୟ ଉଭାସିତ ହୁଏ ବୋଲି କବି ଦର୍ଶାଇଛନ୍ତି। ତେଣୁ ଯିଏ ଉଠି ପଡ଼ି ଛିଡ଼ା ହୋଇଥାଏ, ଯେଉଁ ଯୁବକଟି ବା ଯେଉଁ ବ୍ୟକ୍ତିଟି ଉଠି ପଡ଼ି ଛିଡ଼ା ହୋଇଥାଏ, ତାର ଭାଗ୍ୟ ଉଭା ହୁଏ। ମୁଁ ଉଭା ହୁଏ ଟିକେ ସ୍ପେସ୍ ଦେବା କଥା, ଉଭା ହୁଏ ବୋଲି କବି ଦର୍ଶାଇଛନ୍ତି। ମୁଁ ଏଠି ସ୍ପେସ୍ ଦେଇନି। ଆଚ୍ଛା, ନମ୍ବର ଟ, ଜଗତରେ ଶୋଇ ରହିଥିବା ଲୋକର ଭାଗ୍ୟ ସର୍ବଦା ଲୁପ୍ତ ଥାଏ। ନା କାହାର ଭାଗ୍ୟ ସର୍ବଦା ଲୁପ୍ତ ଥାଏ? ନା ଯେଉଁମାନେ ଜଗତରେ ବା ପୃଥିବୀରେ ଯେଉଁମାନେ ଶୋଇ ରହିଥାନ୍ତି, ଜଗତରେ ଯେଉଁମାନେ ଶୋଇ ରହିଥାନ୍ତି, ସେମାନଙ୍କର ଭାଗ୍ୟ ସର୍ବଦା ଲୁପ୍ତ ଥାଏ, ମାନେ ଲୁଚିଯାଏ। ନମ୍ବର ଠ, ଚାରି ଯୁଗରେ ମଣିଷର ସ୍ୱଭାବ ଏହିପରି ଥାଏ। ନା କ'ଣ? କଳିଯୁଗରେ ମଣିଷ ନିଦ୍ରାରେ ସମୟ ବିତାନ୍ତି, ଦ୍ୱାପର ଯୁଗରେ ନିଦ୍ରା ଛାଡ଼ି ଉଠି ବସନ୍ତି, ତ୍ରେତୟା ଯୁଗରେ ଜାଗି ଉଠି ଛିଡ଼ା ହୁଅନ୍ତି ଏବଂ ସତ୍ୟ ଯୁଗରେ ମଣିଷ ନିଜର କର୍ତ୍ତବ୍ୟ ପଥରେ ଆଗେଇ ଚାଲନ୍ତି। ଠିକ୍ ଅଛି, ଚାରି ଯୁଗର କଥା। ସତ୍ୟ ଦୁର୍ନିର୍ବାର ଗତିରେ ଆଗେଇ ଚାଲିଥାଏ। ସତ୍ୟ କେମିତି ଚାଲିଥାଏ? ନା ସତ୍ୟ ଦୁର୍ନିର୍ବାର ମାନେ ସତ୍ୟକୁ ଆମେ ନିବାରଣ ବା ଅଟକେଇ ପାରିବା ନାହିଁ, ତାକୁ ଦୁର୍ନିର୍ବାର ବୋଲି କୁହାଯାଏ। ସତ୍ୟ ଦୁର୍ନିର୍ବାର ଗତିରେ ଆଗେଇ ଚାଲିଥାଏ। ଆଚ୍ଛା, ନମ୍ବର ଡ ଗଲା। ଢ, ଗତିପ୍ରିୟ ଲୋକର ଭାଗ୍ୟରେ ମଧୁ ଏବଂ ମିଷ୍ଟ ସରସ ଇଷ୍ଟ ଫଳ ଥାଏ। ତେଣୁ ଯେଉଁ ଲୋକମାନେ ଗତିପ୍ରିୟ, ତାଙ୍କର ଭାଗ୍ୟରେ କ'ଣ? ମଧୁ, ମଧୁ ମାନେ ମହୁ, ଏବଂ ମିଷ୍ଟ ମାନେ ମିଠା, ମଧୁର, ସରସ ମାନେ ସୁନ୍ଦର, ଇଷ୍ଟ ଫଳ ମନବାଞ୍ଛିତ ଫଳ ଥାଏ। ନମ୍ବର ଅଣ, ଗଗନ ବିହାରୀ ସୂର୍ଯ୍ୟଙ୍କ ଆଖିରେ ତନ୍ଦ୍ରା ନଥାଏ। କାହାର ଆଖିରେ ତନ୍ଦ୍ରା ନଥାଏ ପ୍ରଶ୍ନ ଥିଲା। ତ ଗଗନ ବିହାରୀ ସୂର୍ଯ୍ୟଙ୍କ ଆଖିରେ ତନ୍ଦ୍ରା ନଥାଏ। ତନ୍ଦ୍ରା ମାନେ ନିଦ୍ରା। ନମ୍ବର ତ, ଆମ ପୁରାଣରେ ଯୁଗ ଚାରୋଟି ବୋଲି କୁହାଯାଇଛି, ଯଥା କ'ଣ କ'ଣ? ନା ସତ୍ୟଯୁଗ, ତ୍ରେତୟା ଯୁଗ, ଦ୍ୱାପର ଯୁଗ ଏବଂ କଳି ଯୁଗ। ଠିକ୍ ଅଛି। ତେବେ ପିଲାମାନେ, ଆମେ ଏବେ ଖ ବିଭାଗ ବ୍ୟାକରଣ ଓ ବ୍ୟବହାରିକ ଜ୍ଞାନ ବିଷୟରେ ଆଲୋଚନା କରିବା। କ'ଣ ଅଛି ଦେଖିବା। ନମ୍ବର 6, ମୁଁ 3 ନମ୍ବର, 4 ନମ୍ବର, 5 ନମ୍ବର ଆଉ ବୁଝାଉନି, କାରଣ 4 ନମ୍ବର ଏବଂ 3, 4 ନମ୍ବର ଅଛି ସରଳାର୍ଥ, ତୁମେ ନିଜେ ଲେଖିବ, ଚେଷ୍ଟା କରିବ ଲେଖିବା ପାଇଁ। ଆଚ୍ଛା, ନମ୍ବର 6, ଦୁଇଟି ଲେଖାଏଁ ପ୍ରତିଶବ୍ଦ ଲେଖ। ପ୍ରତିଶବ୍ଦ ପଥ। ପଥ ମାନେ କ'ଣ? ପଥ ମାନେ ରାସ୍ତା, ସଡ଼କ ଲେଖିପାରିବ, ରାସ୍ତା ଲେଖିପାରିବ, ସଡ଼କ ଲେଖିପାରିବ। ପାଦ, ପାଦ ମାନେ ଆମର ଗୋଡ଼ ଯେଉଁଟା, ବା ପଦ ଲେଖିପାରିବ, ପାଦ୍ୟ ଲେଖିପାରିବ, ପାଦ୍ୟ, ପଦ ବା ଗୋଡ଼। ସୌମ୍ୟ, ସୌମ୍ୟ ମାନେ ସୁନ୍ଦର ବା ସୌନ୍ଦର୍ଯ୍ୟ। ପ୍ରତିଶବ୍ଦ ମାନେ ଏହି ଶବ୍ଦର ଅନ୍ୟ ଏକ ନାଁ। ପାଦପ, ପାଦପ ଅର୍ଥ ବୃକ୍ଷ, ତରୁ, ବୃକ୍ଷ ଲେଖିପାରିବ, ତରୁ ଲେଖିପାରିବ, ଗଛ ଲେଖିପାରିବ। ମିଷ୍ଟ, ମିଷ୍ଟ ମାନେ ମଧୁର, ମିଷ୍ଟ ମାନେ ମଧୁର ବା ମିଠା, ମିଠା ବି ଲେଖିପାରିବ, ମଧୁର ଲେଖିପାରିବ। ମିଷ୍ଟ ଭାଷା ମାନେ ଭଲ ଭାଷା, ସୁନ୍ଦର। ମିଷ୍ଟକୁ ଖାଲି ମିଠା ଏବଂ ମଧୁର ଲେଖିପାରିବ। ବିପରୀତ ଶବ୍ଦ ଲେଖ। ନମ୍ବର 7, ଆଶୀର୍ବାଦ। ଆଶୀର୍ବାଦର ବିପରୀତ ଶବ୍ଦ ହେଉଛି ଅଭିଶାପ। ଗୁଣୀ, ଗୁଣୀ ମାନେ ଜ୍ଞାନୀ ଲୋକ, ତାର ବିପରୀତ ଶବ୍ଦ ହେଉଛି ମୂର୍ଖ। ଦେବତା, ଦେବତା ଅସୁର ବା ଦାନବ ଲେଖିପାରିବ, ଦେବତା ଦାନବ ଲେଖିପାରିବ, ଅସୁର ଲେଖିପାରିବ। ବନ୍ଧନ, ମୁକ୍ତ, ତାର ବିପରୀତ ହେଉଛି ମୁକ୍ତ ବା ମୋକ୍ଷ। ମୋକ୍ଷ ବି ଲେଖିଲେ ଚଳିବ, ମୁକ୍ତ ବି ଲେଖିଲେ ଚଳିବ। ସୁପ୍ତ, ସୁପ୍ତ ମାନେ ଶୋଇପଡ଼ିବା, ତାର ବିପରୀତ ହେଉଛି ଜାଗ୍ରତ। ବହୁତ, ବହୁତର ବିପରୀତ ହେଉଛି କମ୍ ବା ଅଳ୍ପ। ନମ୍ବର 8, ଶବ୍ଦ ଗୁଡ଼ିକର ଭୁଲ ଥିଲେ ଠିକ୍ କରି ଲେଖ। ମୁଁ ତୁମକୁ 8 ନମ୍ବର ଟିକେ ପରେ ଦେଇଦେବି, ଲେଖିକରି ଦେଇଦେବି। ମୁଁ ଲେଖିଛି, ତାକୁ ତୁମକୁ ଦେଇଦେବି, ଆଗରୁ ଦେଖୁଥିଲି। ଆଚ୍ଛା, 9 ନମ୍ବର କ'ଣ ହେଇଛି ଆଲୋଚନା କରିଦେବା, 8 ନମ୍ବର ଦେଇଦେବି। ଯେ ପାଦରେ ପିଏ ତାକୁ ପାଦପ କହନ୍ତି। ଯେ ପାଦରେ ପିଏ ତାକୁ ପାଦପ କହନ୍ତି। ସେହିପରି ନିମ୍ନଲିଖିତ ଶବ୍ଦମାନଙ୍କୁ ବୁଝାଇ ଦିଅ। ମଧୁପ, ମଦ୍ୟପ ଓ ସ୍ତନ୍ୟପାୟୀ। ମଧୁପ, ଦେଖ ଏଇଟା ସମାସ ହେଇଛି, ତୁମେ ଜାଣିପାରିବନି, ଖାଲି ଏତିକି ଜାଣ ଯେ ଏଇଟା ଏକ ପଦରେ ପ୍ରକାଶ କରାଯାଇଛି ବୋଲି। ଆଚ୍ଛା, ପାଦପ, ଯିଏ ପାଦରେ ପିଏ ତାକୁ ପାଦପ କହନ୍ତି। ମଧୁପ କ'ଣ ନା ମଧୁକୁ ପାନ କରେ ଯେ, ମଧୁ ମାନେ ମହୁକୁ ପାନ କରେ ଯେ, ମଧୁକୁ ପାନ କରେ ଯେ ସେ ହେଉଛି ମଧୁପ। କ'ଣ ଲେଖିବ? ମଧୁକୁ ପାନ କରେ ଯେ, କିଏ ପାନ କରେ? ମଧୁପ, ମହୁମାଛି, ତାକୁ ମଧୁପ ବୋଲି କୁହାଯାଏ। ମଦ୍ୟପ, ଯେ ମଦ ପିଏ, ମଦକୁ ପାନ କରେ ଯେ ସେ ହେଉଛି ମଦ୍ୟପ। ସ୍ତନ୍ୟପାୟୀ, ସ୍ତନକୁ ପାନ କରେ ଯେ, ସ୍ତନକୁ ପାନ କରେ ଯେ ସେ ହେଉଛି ସ୍ତନ୍ୟପାୟୀ, ଯେଉଁମାନେ କ୍ଷୀର ପିଇକିରି ବଞ୍ଚନ୍ତି, ସ୍ତନ୍ୟପାୟୀ ପ୍ରାଣୀ। ନମ୍ବର 10, ଯାହାର ଗୁଣ ଅଛି ସେ ଗୁଣୀ। ସେହିପରି କ'ଣ ହେବ? ଯାହାର ଧନ ଅଛି ସେ ହେଉଛି ଧନୀ, ଯାହାର ମାନ ଅଛି ସେ ହେଉଛି ମାନୀ, ଯାହାର ଦୁଃଖ ଅଛି ସେ ହେଉଛି ଦୁଃଖୀ। ଠିକ୍ ଅଛି। ନମ୍ବର 11, ଏହି କବିତା ସହ ସାମ୍ୟ ଥିବା କୌଣସି ସଂସ୍କୃତ ବା ଇଂରାଜୀ ପ୍ରବଚନ ଜାଣିଥିଲେ ଲେଖ। ପ୍ରବଚନ ମାନେ କ'ଣ ନା ଯେଉଁ ମାନେ ଲୋକମୁଖରେ ଯେଉଁଟା ଲୋକବାଣୀ ଯେଉଁଟା କୁହାଯାଏ, ଲୋକବାଣୀ, ରୂଢ଼ି, ଯେଉଁଟା ରୂଢ଼ି, ଲୋକବାଣୀ, ପ୍ରବଚନ ଏକ ପ୍ରକାରର ଅର୍ଥ, କିନ୍ତୁ ଟିକେ ଅଲଗା ଅଲଗା ତାର ସାମଞ୍ଜସ୍ୟ, ଅଲଗା ସାମଞ୍ଜସ୍ୟ ଅଛି, କିନ୍ତୁ ଟିକେ ଅଲଗା ଅଲଗା ପ୍ରବଚନ। ଯେମିତି ଆମେ ଆଗେଇ ଚାଲ ପାଠକୁ ମାନେ ଆଧାର କରି କହିପାରିବା, ଅଳସୁଆ ଦୁଃଖ ପାଏ, ଏଟାକୁ ପ୍ରବଚନ କୁହାଯାଏ, ଅଳସୁଆ ଦୁଃଖ ପାଏ। ତାପରେ ଆମେ କହିପାରିବା ତମର ଶୋଇଲା ପୁଅର ଭାଗ ନାହିଁ, ମାନେ ଯିଏ ଶୋଇପଡ଼ିଥିବା ତାକୁ ଭାଗ ନାହିଁ। କଷ୍ଟ କଲେ କୃଷ୍ଣ ମିଳେ, ତେଣୁ ଯିଏ ଅନବରତ କାର୍ଯ୍ୟ କରିବ ତାର ସେ ସଠିକ୍ ଫଳ ପାଇବ। ଠିକ୍ ଅଛି, ତ ଆମେ 8 ନମ୍ବରକୁ ଟିକେ ଯିବା। ଠିକ୍ ଅଛି ପିଲାମାନେ, ନମ୍ବର 8 ମୁଁ ଛାଡ଼ି ଦେଇଥିଲି। ଦେଖ, 8 ନମ୍ବର ମୁଁ ଲେଖିଦେଇଛି, କାରଣ ଏହା ଲେଖିବା ଦରକାର, ଠିକ୍ ଭାବରେ କହିଲେ ହେବନି। ପର୍ଯ୍ୟଟନ ଆମକୁ ଭୁଲ ଭାବରେ ଜଟା ଅଲଗା ଜ ଦେଇଥିଲା, ତେଣୁ ଏମିତି ହେବ, ପ ଜ ୟ ଫଳା ରେଫ ଟ ନ, ପର୍ଯ୍ୟଟନ। ଭଲ ଭାବରେ ଦେଖିଦିଅ, କ୍ଷମା କରିବ, ପର୍ଯ୍ୟଟନ। ତାପରେ ଆସିଲା ଆଶୀର୍ବାଦ, ଆ ତାଳବ୍ୟସ ଦୀର୍ଘ ଇ ବରେ ରେଫ ଆକାର ଆଶୀର୍ବାଦ। ସୁ ଦୀର୍ଘ ଇ ଦୀର୍ଘ ଉ, ସୁରେ ହର୍ଷଉଦ ଥିଲା ତ ସରେ ଦୀର୍ଘ ଉ, ସୁ ଜ, ଜରେ ରେଫ ୟ ଫଳା କଳୁଷ, ସେଠି ତାଳବ୍ୟସ ଦେଇଥିଲା ସରେ, ତ କ ଳୁ ମୂର୍ଧନ୍ୟ ସ, କଳୁଷ। ତ ଠିକ୍ ଅଛି ପିଲାମାନେ, ଆଜି ଭିଡ଼ିଓଟି କେମିତି ଲାଗିଲା ନିହାତି କମେଣ୍ଟ ବକ୍ସରେ ମୋତେ କମେଣ୍ଟ କରିବ। ଆଉ ଯଦି କିଛି ଆଉ କିଛି ଯଦି ଡାଉଟ୍ ଥାଏ ତାହେଲେ ନିହାତି ମୋତେ କମେଣ୍ଟ ବକ୍ସରେ ଲେଖିକି ଜଣାଇବ, ମୁଁ ତୁମର ସମାଧାନ କରିବି। ଠିକ୍ ଅଛି, ଓଡ଼ିଆ ଗାଇଡ଼ ସହିତ ଯୋଡ଼ି ହୋଇ ରହିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍, ଲାଇକ୍ ଏବଂ ସେୟାର ନିଶ୍ଚୟ କରନ୍ତୁ। ଧନ୍ୟବାଦ।